ମହୋଦୟ, ଏ ମୁଖ୍ୟମନ୍ତ୍ରୀ ମହୋଦୟ, ଏ ବର୍ଷ ଓଡ଼ିଶାକୁ କାଳବୈଶାଖୀ ବହୁତ କ୍ଷୟକ୍ଷତି କଲାଣି। ବହୁ ଘରଦ୍ୱାର ଭାଙ୍ଗିଛି, ଗଛ ପଛ ଉପୁଡ଼ିଛି, ନଷ୍ଟ ହେଇଯାଇଛି ଧାନ ଫାନ, ଫସଲ ପନିପରିବା। ଏବଂ କାଲି 16ଟା ମୁଣ୍ଡ ନେଇଛି। 16ଟାରୁ 15ଟା ହେଉଛି ନିପଟ ଗରିବ, ଖଟିଖିଆ ମୂଲିଆ। ବିଲରେ ମରିଛି କିଏ, ଧାନ ବିଲ ଜଗିଛି ମରିଛି କିଏ, ପରିବା ତୋଳୁଛି ମରିଛି କିଏ, ଟ୍ରାକ୍ଟରରେ ମାଟି ଉପରକୁ ଉଠଉଛି ମରିଛି ସେ। ତେଣୁ ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଏ ସିଜିନରେ ପ୍ରାୟ 52 ଜଣ କାଳବୈଶାଖୀରେ ମୃତ୍ୟୁବରଣ କରିଛନ୍ତି। କାଲି 16 ଜଣରୁ 15 ନିପଟ ଗରିବ। ତେଣୁ ପ୍ରତି ପରିବାରକୁ ଟଙ୍କା 10 ଲକ୍ଷ ଆର୍ଥିକ ସାହାଯ୍ୟ ଦିଅ। ତମେ ପେଡ଼ିରୁ ଦେଉଛ, ତମ ଗଣ୍ଠିରୁ ଦେଉଛ, ପଇସା ଗୁଡ଼ାକ ବର୍ବାଦ କରୁଛ। ଏଡ଼େ ବଡ଼ ଯୁଦ୍ଧ ହେଲା, ତମ ପ୍ରଧାନମନ୍ତ୍ରୀ ପାଇଁ ଆଜି ଭାରତ ନିନ୍ଦିତ। ଆମେ ହାରିଛୁ, 9ଟା ଟେରୋରିଷ୍ଟ ମାରିଛୁ, ମାତ୍ର 9ଟା କୁଡ଼ିଆ ଭାଙ୍ଗିଛୁ। ସେ 250 ଲୋକଙ୍କୁ ମାରିଛନ୍ତି, ବହୁତ କ୍ଷୟକ୍ଷତି କରିଛନ୍ତି ପାକିସ୍ତାନ। ତାକୁ ଘୋଡ଼େଇବା ପାଇଁ ଟ୍ରମ୍ପ ଜରିଆରେ ବନ୍ଦ କରିଦେଲ ଯୁଦ୍ଧ। ଟ୍ରମ୍ପ କିଏ ଭାରତ ଯୁଦ୍ଧ ବନ୍ଦ କରିବା ପାଇଁ ସିଜ୍ ଫାୟାର? ତାପରେ ଜିତିଛ ବୋଲି ସିନ୍ଦୁର ବୋଳୁଛ ଚାରିଆଡ଼େ ବୁଲିକି ପଇସା ଗୁଡ଼ା ବର୍ବାଦ କରି ଦେଶଟା ଯାକ। ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତମେ ଲଜ୍ଜା ଲାଗୁନି? ହାରିକିରି ତମେ ଘୋଡ଼େଇବା ପାଇଁ ଲୋକଙ୍କ ପାଖକୁ ଯାଉଛ। ରାହୁଲ ଗାନ୍ଧୀକି ଧନ୍ୟବାଦ, ତା ଡାକରାଟା ଠିକ୍ ଅଛି। ଭାରତ ମାଟି ଆଗ, ତାପରେ ଦଳ। ଆଗ ମାଟି, ଭାରତ ମାଟିର ମର୍ଯ୍ୟାଦା ରଖ, ତିରଙ୍ଗ ପତାକାର ମର୍ଯ୍ୟାଦା ରଖ। ଏ ଯୁଦ୍ଧରେ କେତେ ନିନ୍ଦିତ ଆମେ ହେଇଛେ। ପାକିସ୍ତାନ ଆସିକି ଆମର କ୍ଷତି କରିବ, ତୁର୍କୀକି ଧରି ତୁର୍କୀର ଜିନିଷ ଭାରତରେ ପ୍ରବେଶ କରିବ, ସବୁ ପନିପରିବା, ମାର୍ବଲ, ଏ ତାରକସି କାମ, ସୁନା କାମ ବନ୍ଦ ହେଇପାରୁନି। ଯେଉଁ ତୁର୍କୀ ନିମକ ହାରାମ ପାକିସ୍ତାନ ସହିତ ଯୁଦ୍ଧରେ ଲଢ଼ିଛି, ତା ସୁନା ଗହଣା ଆସିବ ଭାରତ, ତା ଫଳ ଆସିବ ଭାରତ, ପନିପରିବା ଆସିବ ଭାରତ, ତା ମାର୍ବଲ ଆସିବ ଭାରତ। ହେ ଭାରତୀୟ ବାସୀ, ଏତେ କାପୁରୁଷ ହେବା ଉଚିତ ନୁହଁ। ହେ ପ୍ରଧାନମନ୍ତ୍ରୀ, ଏତେ କାପୁରୁଷ ଲୋକ ତମେ, ଜଣେ ବେପାରୀ, ସେ ଆଦାନୀକି ବେପାର କରିବା ପାଇଁ ଯୁଦ୍ଧଟାକୁ ନଷ୍ଟ କରିଦେଲ, ଭାରତଟାକୁ ବଦନାମ କରିଦେଲ। ଛାଡ଼, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ହେ ମୋହନ ମାଝୀ, ତମେ ଭଦ୍ର ଲୋକ, ସାଧା ସାଧା ଲୋକ, ତମେ ଏଇ ଯେଉଁ ପରିବାର ମରିଛନ୍ତି ଯେଉଁମାନେ କାଳବୈଶାଖୀରେ, ତାକୁ ଟଙ୍କା 10 ଲକ୍ଷ ଲେଖା ଆର୍ଥିକ ସାହାଯ୍ୟ ଦିଅ, ସେମାନେ ବଞ୍ଚନ୍ତୁ।
କାଲି ଗୋଟେ ବିରାଟ ବଡ଼ ରାଲି କରିଥିଲେ, ତିରଙ୍ଗା ପତାକା ଧରିକି ସିନ୍ଦୁର ରାଲି କାଲି କରିଥିଲେ ଗୋଟେ ମୁଖ୍ୟମନ୍ତ୍ରୀ ପିଏମ୍ ଛକରେ।
ଭଲ। ଚାରିଆଡ଼େ ଆଜି ଯିବେ ଏଇନା ଧଉଳି ଘୋଡ଼େଇବା ପାଇଁ। ନିନ୍ଦିତ ହେଇଛନ୍ତି ମାର୍କେଟରେ, ଲୋକ ଜାଣି ଯାଇଛନ୍ତି। ତାକୁ ଲୋକଙ୍କୁ ଯାଇ ଘୋଡ଼େଇବା ପାଇଁ ଏ କାର୍ଯ୍ୟକ୍ରମ, ଲୋକ ଜାଣି ଯାଇଛନ୍ତି। ୟାର ଜବାବ ପୁଲିଂ ହେଲେ ଦେବେ।
ମେ 18 ତାରିଖରେ ପୁଣି ପାକିସ୍ତାନ କହୁଛି ଭାରତ ସହ ଯୁଦ୍ଧ କରିବ।
ରେଡି ଭାରତ ଯଦି ଏଥର ଯୁଦ୍ଧ କରେ, ଆମେ ସିଭିଲ ଲୋକ ବାହାରି ପଡ଼ିବୁ। ଯଦି ମାନେ ମୋଦି ଏମିତି ଆମ ଆର୍ମିଙ୍କ ମନୋବଳ ଭାଙ୍ଗିଦେବେ, ଆର୍ମି ଜାଣିନାହାନ୍ତି, ସିଜ୍ ଫାୟାର ହେଇଯିବ। କିନ୍ତୁ ତାଙ୍କ ମତ ନେଇ ସିନା ତମେ ସିଜ୍ ଫାୟାର କର। ସେ ଜାଣିନାହାନ୍ତି ଫିଲ୍ଡରେ। ମୋ ଜୋଇଁ ଗୋଟେ କର୍ଣ୍ଣଲ, ସେ ଏଇନା ପାକିସ୍ତାନ ବର୍ଡରରେ ଅଛନ୍ତି। ସେମାନେ ଫିଲ୍ଡରେ ଅଛନ୍ତି, ଯୁଦ୍ଧରେ ଅଛନ୍ତି, ସେ ଜାଣିନାହାନ୍ତି ଯୁଦ୍ଧ ସିଜ୍ ଫାୟାର ହେଇଗଲାଣି। ଲଜ୍ଜା ସେ।
ଦୁର୍ବଳତାକୁ ଆର୍ମି ଦୁର୍ବଳ କରୁଛନ୍ତି।
ଆଉ କ'ଣ, ଆର୍ମିକି ଦୁର୍ବଳ କରିବାର ହେଉଛି ନରେନ୍ଦ୍ର ମୋଦି ନମ୍ବର 1।
ଅଛି ରୁହ। 20 ତାରିଖରେ ଭାରତ ବନ୍ଦ ବୋଲି ବୈଠକ ଚାଲିଛି, ହବ 20 ତାରିଖରେ।
ମୁଁ ଜାଣିନି, ଯଦି ସବୁ ଦଳ ମିଶିକି ଡାକରା ଦେବେ, ଅଭିନନ୍ଦନ। ଭାରତର ସମ୍ମାନ ପାଇଁ, ଭାରତର ଓଜନ ପାଇଁ, ଭାରତର ସ୍ଥିତି ପାଇଁ କରିବା ଦରକାର। ଭାରତ ବନ୍ଦ ସବୁ ଦଳ ମିଶି କରିବା ଦରକାର। ଏ ଗୋଟେ ଜଣେ ଦଳ କଲେ ମୋ ସାଥିରେ ଏକମତ ନୁହଁ। ଭାରତ ସମସ୍ତିଙ୍କର, ମାଟି ସମସ୍ତିଙ୍କର, ପାଣି ପବନ ସମସ୍ତିଙ୍କର, ସବୁ ଦଳର, ସବୁ ଏକ ହେଇ ଭାରତ ମର୍ଯ୍ୟାଦା ରଖିବା ଦରକାର, ତିରଙ୍ଗ ପତାକା ମର୍ଯ୍ୟାଦା ରଖିବା। ମୋଦି ଯେଉଁ ଭଳିଆ ତିରଙ୍ଗ ପତାକାଟାକୁ ବିକ୍ରି କରିଦେଲା ପଇସା ପାଇଁ, ନରେନ୍ଦ୍ର ମୋଦି ବିକ୍ରି କରିଦେଲା, ରାଷ୍ଟ୍ରପତି ଏବଂ ଆମର ଆଦାନୀ କଥାରେ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କଥାରେ ନିନ୍ଦିତ ଏକଦମ ଭାରତ।